କିଡସ୍ କିଙ୍ଗଡମ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ସଦର ମହକୁମା କଲେଜ ଛକ ସ୍ଥିତ କିଡସ୍ କିଙ୍ଗଡମ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ସ୍ଥାନୀୟ ଆଦିକବି ଶାରଳା ଦାଶ ସଂସ୍କୃତି ଭବନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଦର୍ଶ ଶିକ୍ଷକ ଅମୂଲ୍ୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଆନୁଷ୍ଠାନିକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ନିବେଦିତା ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟବକ୍ତା ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଜ୍ୟୋତିର୍ମୟୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂହ, ଜଗତସିଂହପୁର ପୌର ପରିଷଦ 4 ନମ୍ବର ପାରିଷଦ ସୋନାଲି ସିଂହ ପ୍ରମୁଖ ଉପସ୍ଥିତ ରହି କୁନି କୁନି ପିଲାମାନଙ୍କୁ ନିଜ ବକ୍ତବ୍ୟରେ ହିତୋପଦେଶ ଦେବା ସହିତ ଭବିଷ୍ୟତରେ ସୁନାଗରିକ ହୋଇ ଦେଶ ଓ ରାଜ୍ୟର ସୁନାମ ରଖିବାକୁ ପରାମର୍ଶ ଦେଇଥିଲେ। ଏହାପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ର ଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ, ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
କ'ଣ ଆଜି ଆନୁଆଲ୍ ଫଙ୍କସନ୍ ହେଉଛି, କ'ଣ ପିଲାମାନେ କ'ଣ?
ଆଜି ଛୋଟ ଛୋଟ ଛୁଆମାନଙ୍କର ଆନୁଆଲ୍ ଫଙ୍କସନ୍ କଲେ ପିଲାମାନଙ୍କର କ୍ରିଏଟିଭିଟି ବଢ଼େ। କରିକୁଲାର ଆକ୍ଟିଭିଟିଜ୍ ଆମେ ଦେଖେଇବୁ। ମୋ ଛୁଆମାନେ the best, Jagatsinghpur best kids ମୁଁ କହିବି, ଗର୍ବର ସହ କହିବି, କାହିଁକିନା କରିକୁଲାର ଆକ୍ଟିଭିଟିଜ୍ ଆମ ସ୍କୁଲରେ ବହୁତ ହୁଏ। ଆମେ ଗୋଟେ ହୋମଲି ଏନଭାରମେଣ୍ଟ ତିଆରି କରିଛୁ। ଆମେ ଆଜ୍ ଏ ଟିଚର୍ ନୁହଁ, ସମସ୍ତେ ମଦରଲି କେୟାରରେ ପିଲାମାନଙ୍କୁ ପାଠ ପଢ଼ାଉଛୁ ସେଠି। ତେଣୁ ଆମ ପିଲାମାନେ ବି କେବେ ଫିଲ୍ କରନ୍ତିନି ଯେ ଆମେ we are the teacher. ସେମାନେ ଫିଲ୍ କରନ୍ତି we are the mother.
ବାର୍ଷିକ ଉତ୍ସବ। ଏହି ଉତ୍ସବ ଅତି ଧୁମଧାମରେ, ଅତି ଆନନ୍ଦ ସହ ଶିକ୍ଷକ ଛାତ୍ରଛାତ୍ରୀ ପାଳନ କରିଛନ୍ତି। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଏ, ଯାହା ତାଙ୍କ ଭବିଷ୍ୟତରେ ତାଙ୍କ ସଫଳତା ଶୀର୍ଷରେ ପହଞ୍ଚିବା ପ୍ରେରଣା ଯୋଗାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୁଆମାନଙ୍କୁ ପାଠ ପଢ଼ାଇବା ସହିତ ତାଙ୍କୁ କ୍ରୀଡ଼ା, ସଙ୍ଗୀତ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କୁ ଯେମିତି ସେମାନେ ସଫଳତା ଶୀର୍ଷରେ ପହଞ୍ଚିବେ, ସେଥିପାଇଁ ଶିକ୍ଷା ପ୍ରଦାନ କରିବା। ଏହା ଏପରି ଏକ ଅନୁଷ୍ଠାନ ଯାହାକି ଛୋଟ ଛୋଟ ଛୁଆମାନଙ୍କର କୁ ନେଇ ଗଢ଼ି ଉଠିଛି। ଏ ଛୋଟ ଛୋଟ ଛୁଆମାନଙ୍କୁ ସେ ମଣିଷ କରି ଭବିଷ୍ୟତରେ ତାଙ୍କୁ ଉଜ୍ଜଳ ଭବିଷ୍ୟତ ତିଆରି କରିଥାଏ ଏ ଅନୁଷ୍ଠାନ।
କିଡସ୍ କିଙ୍ଗଡମ୍ ଏକ ସୁନ୍ଦର ଅନୁଷ୍ଠାନ ଜଗତସିଂହପୁରରେ। ଛୋଟ ପିଲା ଯେଉଁମାନେ ଶିଶୁ, ଯେଉଁମାନେ ପାଠ ପଢ଼ିବା ବୟସ ହେଇନି, ଯେଉଁମାନେ ଦୁନିଆ କ'ଣ ଜାଣିନାହାନ୍ତି, ସେମାନଙ୍କୁ ଭଲ ମଣିଷଟିଏ ଗଢ଼ିବା ପାଇଁ ଇଏ ହେଉଛି ପ୍ରକୃଷ୍ଟ ସମୟ। ଏବଂ ଏ ପ୍ଲେ ସ୍କୁଲ, ଏଥିରେ ପିଲାମାନେ ଆସନ୍ତି, ଖେଳନ୍ତି, ବୁଲନ୍ତି ଏବଂ ତାଙ୍କର ଖେଳ ଭିତରେ ପାଠ ପଢ଼ିବାର ମାନସିକତା ସୃଷ୍ଟି କରିବା, ଖେଳ ଭିତରେ ତାଙ୍କୁ ଆଗକୁ ବଢ଼ିବାର ମାନସିକତା ସୃଷ୍ଟି କରିବା, ଇଏ ଥାଏ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଜିର ଇଏ ଅନୁଷ୍ଠାନ, ଆଶା କରିବି ଯେଉଁ ପିଲାମାନେ ଏଠି ଆସିଛନ୍ତି ସେମାନଙ୍କ ଜୀବନ ସୁନ୍ଦର ହେଉ, ଭବିଷ୍ୟତ ସୁନ୍ଦର ହେଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।